Great Odisha Political Circus, Great Odisha Political Circus.
ଆମେ ଗୀତ ବିଷୟରେ କିଛି ଚର୍ଚ୍ଚା କରିବା ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ମଞ୍ଚକୁ ଡାକିବା। ଏବେ କିଛି ଦିନ ହେଲାଣି ଗୋଟିଏ ପୁରାତନ ଓଡ଼ିଆ ଭଜନକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି। ବହୁତ ଜଣ ଅସନ୍ତୁଷ୍ଟ ଅଛନ୍ତି, କିଛି ଲୋକ ନିଜର ମତ ପ୍ରକାଶ କରୁଛନ୍ତି। ଆଉ ଓଡ଼ିଆ ଭଜନକୁ ନେଇକି ଯଦି ଏତେ ଚର୍ଚ୍ଚା, ସେଇଠି ମୁଖ୍ୟମନ୍ତ୍ରୀଙ୍କର କ'ଣ କହିବାର ଅଛି ସେଇଟା ବି ଆମେ ଜାଣିବାର କଥା। ତେଣୁ ଆମେ ଭାବିଲୁ ଇନଡାଇରେକ୍ଟଲି କାହିଁ କଥା ହେବା, ଚିଠି ପତ୍ରରେ କାହିଁ କାମ କରିବା, ସିଧା ଡାକି ଆଣିବା ସାର୍ଙ୍କୁ। ସୋ ପ୍ଲିଜ୍ welcome ଆଜ୍ ମୁଖ୍ୟମନ୍ତ୍ରୀ ଅବଭିୟସଲି ଦେବବ୍ରତ ଜେନା, ଆଉ ତାଙ୍କ ସାଙ୍ଗରେ ଆସୁଛନ୍ତି political super singer performer Bibhu Mishra. Welcome them.
ଭାରତର ଜାତୀୟ ଖେଳ ହକି ଆଗକୁ ଓଡ଼ିଶାରେ ହବ, ଆଉ ଭାରତୀୟ ଖେଳାଳିମାନେ ବି ଓଡ଼ିଶା ଲେଖା ଥିବା ଜର୍ସି ପିନ୍ଧିବେ। ଏ କଥା ମୁଁ ଭାବିଦେଲା ବେଳକୁ ଜଣେ ଓଡ଼ିଆ ହିସାବରେ ମୋ ଛାତି ଗର୍ବରେ ଫୁଲି ଉଠୁଛି।
ସାର୍ ନମସ୍କାର।
ନମସ୍କାର।
ନମସ୍କାର ସାର୍, ଆପଣ ତ ଗାର୍ବରେ ଫୁଲିଲା ଫୁଲିଲା ଲାଗୁଛନ୍ତି। ଆଉ
ଇଏ ପଲିଟିକାଲ ସର୍କସର ଗାୟକ ବିଭୁ ବାବୁ, ତମେ ତ ସବୁବେଳେ ସୁରିଲା ଗୀତ ସବୁ ଗାଅ।
ହଁ, ସୁରେଇରେ ତ ଗାଏ।
ଆଜି ଆସିଛ କଣ ପାଇଁ ମୋ ପାଖକୁ?
କଥା କଣ କି ସାରେ, ଆପଣ ଦଳରେ ଅଭିନେତା ପ୍ରବଳ, ହେଲେ କଣ୍ଠଶିଳ୍ପୀ ଟିକେ ଦୁର୍ବଳ। ଆଗକୁ ତ 19ଟା ଆସୁଛି, କହିଲି ସାର୍ଙ୍କୁ ଟିକେ ମନେ ପକେଇଦବା, ଏଇଥିପାଇଁ।
ମୁଁ ତମ ଉଦ୍ଦେଶ୍ୟ ବୁଝିପାରୁଛି, ଆଉ ତମେ ମୋ ପାଖକୁ ଆସିଛ ଯେତେବେଳେ ଗୋଟେ ଗୀତ ଗାଇ ମତେ ଶୁଣାଇ ଦେଇଯିବ।
ଆଜ୍ଞା। ହଁ ସାର୍, ମୋର ଅହୋ ଭାଗ୍ୟ, ଆପଣଙ୍କ ପାଖକୁ ଆସିଛି ଯେତେବେଳେ ଆପଣଙ୍କୁ ଦିପଦ ନ ଶୁଣେଇକି କ'ଣ ଯିବି? ଶୁଣେଇବି ନା।
ଦେଖ ବିଭୁ ବାବୁ, ଆଗକୁ ରଥଯାତ୍ରା, ତେଣୁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇ ମତେ ଶୁଣାଅ।
ଆଜ୍ଞା। ହଁ। ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳଣ, ଆହେ ନୀଳ ଶୈଳ।
ଏ ବିଭୁ ବାବୁ, ଏ ମାତୁ କଣ? ଏ ମୁଁ ତ ଏଭଳିଆ ଗୀତ ଶୁଣି ନଥିଲି, ତମେ ଟିକେ ଭଲ କରି ଗାଇ ଶୁଣାଅ।
ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲା ଆପଣ, ଆହେ ନୀଳ ଶୈଳ।
ବିଭୁ ବାବୁ, ମୁଁ ତ କେନ୍ଦ୍ରାପଡ଼ା ଯାଇଥିଲି, ସେଠାରେ ଏ ଗୀତ ଶୁଣିଥିଲି, ଏଭଳି ତ ମୁଁ ଶୁଣି ନଥିଲି।
ସାର୍। କେନ୍ଦ୍ରାପଡ଼ା। ହଁ
ତମେ ଜଗନ୍ନାଥଙ୍କ ଭଜନକୁ ଏଭଳି କଣ ଗାଉଛ?
ସାର୍, ଜଗନ୍ନାଥ। ହଁ ସାର୍, ମୋ ମୁଣ୍ଡରେ ତ ପଶି ଯାଇଛି ଭଜନଟା, ଆଉ ଥରେ ଭଲରେ ଗାଉଛି ସାର୍।
ଟିକେ ଶୁଦ୍ଧ କରି ଗାଅ।
ଖୁରୁପତି ସଭା ତଳେ ଦ୍ରୌପଦୀର ଜନନ, ଖୁରୁପତି ସଭା ତଳେ ଦ୍ରୌପଦୀର ଜନନ, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ଏ ବିଭୁ ବାବୁ, ଏ ଭାଜନ ଭିତରେ ଜନନୀ ଏକ୍ସପ୍ରେସ କୋଉଠୁ ଆସିଲା?
ଆଜ୍ଞା। ସାର୍, ଜନନ ନୁହଁ ସାର୍, ସେଟା ଜଣାଣ ଜଣାଣ।
ତମେ ଏମିତି ଭୁଲ ଭାଟୁକା ଗାଇଲେ ଲୋକ ଖରାପ ଭାବିବେ। ତମେ ଜଗନ୍ନାଥଙ୍କର ଭଜନକୁ ଟିକେ ଶୁଦ୍ଧ କରି ଗାଇବାକୁ ଚେଷ୍ଟା କର,
ସାର୍, ମୁଖ ଶୁଦ୍ଧି କରି ଗାଇବାକୁ ଚେଷ୍ଟା କରୁଛି।
ମୁଖ ଶୁଦ୍ଧିଆ କରିକିରି ଗାଅ।
କହେ ସାଲେ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜନନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳଣ, ଆହେ ନୀଳ ଶୈଳ।
ଷ୍ଟପ୍ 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 ବିଭୁ ବାବୁ।
କ'ଣ ସାର୍?
ତମେ ଏ ଭଜନକୁ ଏମିତି ଗାଇବାର ଉଦ୍ଦେଶ୍ୟଟା କଣ?
ସାର୍, ଏମିତି ଗାଇଲେ କ'ଣ କି ହାଇଲାଇଟ୍ ହେବି ଆଉ।
ତମେ ହାଇଲାଇଟ ହବା ପାଇଁ ଏମିତି ଗୀତ ଗାଉଛ?
ସାର୍, ମୁଁ
କାଇଁ ଭଲ ଗୀତ ଗାଇ ହାଇଲାଇଟ ହଉନ?
ସାର୍, ମୁଁ ଏକା ନୁହଁ, ବହୁ ଲୋକ ଏଇ ଅପଚେଷ୍ଟା ଚଲେଇଛନ୍ତି। ଆପଣ କହିଲେ ଭଲ ଗୀତ ଆଜ୍ଞା, ଏ ଆହେ ନୀଳ ଶୈଳକୁ ହଜାରେ ଥର ହଜାରେ ଜାଗାରେ ହଜାରେ ଷ୍ଟେଜରେ ଅନେକ ଅନେକ କଣ୍ଠଶିଳ୍ପୀ ଗାଇଛନ୍ତି, ଗୋଟେ କେହି ଆଜି ପର୍ଯ୍ୟନ୍ତ ସେୟାର କରିନଥିଲେ। ସୋନା ମହାପାତ୍ର ବିକୃତ କରିକି ଥରେ ଗାଇଦେଲେ, ଏବେ ଦେଖନ୍ତୁ ହଜାର ହଜାର ଲୋକ ସେୟାର କରି ଚାଲିଛନ୍ତି, ଇଏ ତାକୁ ସେ ତାକୁ ସେ ତାକୁ।
ଓହୋ, ସେ ସୋନିଆ ମହାପାତ୍ର।
ସୋନିଆ ମା ନୁହଁ ସାର୍, ସେଟା ସୋନା ମହାପାତ୍ର।
ହୋ, ସେ ସୋନିଆ ମହାପାତ୍ର, ତାଙ୍କ ଠାରୁ ତମେ ଇନ୍ସପାୟାର ହେଇକି ମୋ ଆଗରେ ହାଇଲାଇଟ ହବାକୁ ଆସିଛ।
ହଁ, ସାର୍, ମୁଁ ଏକା ନୁହଁ, ଏମିତି ବହୁତ ଲୋକ ଏ ଅପଚେଷ୍ଟା ଚଲେଇଛନ୍ତି ହାଇଲାଇଟ୍ ହେବା ପାଇଁ।
ଦେଖ, ଆମ ଲୋକମାନଙ୍କୁ ବି କଣ କହିବ, ଏଇ ଗୀତକୁ ମୋବାଇଲରୁ ମୋବାଇଲକୁ ସେୟାର କରି ଚାଲିଛନ୍ତି।
ହଁ, କରି ଚାଲିଛନ୍ତି
ମୋ ମୋବାଇଲକୁ ବି କିଏ ଜଣେ ପଠାଇ ଦେଇଛି।
ସାର୍। ଆଉ ଗୋଟେ କଥା ଯେ ନିରଞ୍ଜନ ବାବୁ ବି ମଧ୍ୟ ଏଥିରେ କ'ଣ କହୁ କହୁ ଆପଣଙ୍କ ଆଡ଼େ ସାର୍ କ'ଣ ଟିକେ କହିଦେଇଛନ୍ତି।
ଓ ନିରଞ୍ଜନ ବାବୁ ବି କଣ କହିଛନ୍ତି?
ହଁ, ଆପଣଙ୍କ ଆଡ଼େ ଟିକେ କହିଦେଇଛନ୍ତି।
ହଉ, ମୁଁ ସୌମ୍ୟ ବାବୁଙ୍କଠୁ ବୁଝି ନେବି।
ହଁ ସାର୍,
ହେଲେ ବିଭୁ ବାବୁ, ଏଭଳିଆ ହବା ଠିକ କଥା ନୁହେଁ।
ବିଲକୁଲ ନୁହଁ।
ଆର ପ୍ରତିକାର କଣ ଗୋଟେ କୁହ।
ପ୍ରତିକାର କ'ଣ ସାର୍, ଆମେ ଏତିକି କହିବା। ହଁ ଦର୍ଶକ ବନ୍ଧୁ, ଆମର ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁମାନେ ବିକୃତ ଚିନ୍ତାଧାରାରେ ଅଛନ୍ତି, ଆମର ସଂସ୍କୃତିକୁ ବିକୃତ କରୁଛନ୍ତି, ଆଉ ତାଙ୍କୁ ସୁଧାରିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ପ୍ରୟାସ କରିଛୁ। ଯଦି ଆପଣମାନଙ୍କୁ ଆଘାତ ଲାଗିଥାଏ, ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଲାଗିଥାଏ, ତାହେଲେ ମଞ୍ଚ ଉପରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆଉ ଏତିକି କହୁଛୁ, ଏଭଳି ଅପଚେଷ୍ଟା କେହି କରନ୍ତୁ ନାହିଁ, ସଂସ୍କୃତିକୁ ବିକୃତ କରନ୍ତୁ ନାହିଁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥ ଚକା ଆଖି ସବୁ ଦେଖୁଛନ୍ତି, ବେଳ ପଡ଼ିଲେ।
ଯାହା ହଉ ବିଭୁ ବାବୁ, ଏଭଳି ଅପସଂସ୍କୃତିକୁ ଅଟକାଇବା ପାଇଁ ତମେ ପଲିଟିକାଲ ସର୍କସର କଳାକାର ଗୋଟେ ଉଦ୍ୟମ କରିଛ ଆଉ କ୍ଷମା ବି ମାଗିଛ, ସେଥିପାଇଁ ଧନ୍ୟବାଦ।
ହଁ, ଆମେ ଛୋଟକାଟିଆ ଲୋକ ସାର୍, କ୍ଷମା ମାଗିଦେଲୁ, ହେଲେ ବଡ଼ ଲୋକକୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରିଏଲି ଅସମ୍। ନବୀନ ବାବୁ ଧନ୍ୟବାଦ ଆଜ୍ଞା, ସିଙ୍ଗର ବାବୁ ଧନ୍ୟବାଦ, ତାଙ୍କର ଦରକାର ନାହିଁ।
ଆଙ୍କର ଦରକାର ନାହିଁ।
ଓକେ, ସୋ ପରଫେକ୍ଟ ଟାଇମିଂ, ଏକଦମ right on time, right on ସିଚୁଏସନର ଗୋଟେ ପରଫର୍ମାନ୍ସ ରହିଛି। ଆଉ କ'ଣ କହିବେ ବିଶ୍ୱ ସାର୍ ଏଇ ଆକ୍ଟ ଉପରେ, ଏଇ ଆମର ସମସ୍ତଙ୍କ ହୃଦୟ ସହିତ ଜଡ଼ିତ ଥିବା ଗୀତକୁ ନେଇକି ଆପଣ କ'ଣ କହିବେ ସାର୍?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଜଣାଣ, ଯେଉଁ ଜଗନ୍ନାଥ ସଂସ୍କୃତିକୁ ନେଇ, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମେ ବିଶ୍ୱରେ ପରିଚିତ, ଇଏ ସାଲବେଗ ଭଜନ ପ୍ରଭୁଙ୍କର ଅତି ଆତ୍ମୀୟ ଭଜନ ବୋଲି ଆମେ ସମସ୍ତେ ଜାଣୁ ଏବଂ ଇଏ ସମଗ୍ର ଓଡ଼ିଶା ଜନତା ଏବଂ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ।
ଆଜ୍ଞା।
ତେଣୁ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ମୁଁ ସେ ତର୍କ ବିତର୍କକୁ ଯିବା ପାଇଁ ଚାହୁଁନି, କିନ୍ତୁ ଏତିକି କହିବି କି ସେ ସୋନା ମହାପାତ୍ର ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ଜନତାଙ୍କର ଭାବାବେଗ ସହିତ ଖେଳିବା ଉଚିତ ନୁହେଁ। ସଂସ୍କୃତି ପରମ୍ପରା ଲୋପ ନ ପାଇବ।
Sir, thank you so so much and thank you once.
Great Odisha Political Circus, Great Odisha Political Circus.